ଆପଣମାନଙ୍କୁ ସମସ୍ତଙ୍କୁ ବିକାଶ ଏକାଡେମୀକୁ ମୁଁ ସ୍ୱାଗତ କରୁଛି। ଆଜିର ଏହି ଲେସନରେ ଆମେ ଭାଇସରୟ ଲର୍ଡ଼ ଚେମ୍ସଫୋର୍ଡ଼ଙ୍କ ବିଷୟରେ ପଢ଼ିବା। ଲର୍ଡ଼ ଚେମ୍ସଫୋର୍ଡ଼ 1916 ମସିହାରୁ 21 ମସିହା ପର୍ଯ୍ୟନ୍ତ ଅଫିସରେ ଥିଲେ। ତାଙ୍କ ସମୟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 pass ହେଇଥିଲା, ଯାହାକୁ ଆମେ ମଣ୍ଟେଗୁ ଚେମ୍ସଫୋର୍ଡ଼ ରିଫର୍ମ ବୋଲି କହିଥାଉ। ଆଉ ଚେମ୍ସଫୋର୍ଡ଼ଙ୍କ ଟାଇମ୍ରେ ହୋମ୍ ରୁଲ୍ ଲିଗ୍, ଯେଉଁ ହୋମ୍ ରୁଲ୍ଟା ଆନି ବେସାନ୍ତ ଷ୍ଟାର୍ଟ କରିଥିଲେ 1916 ମସିହାରେ। ଲକ୍ଷ୍ନୌ ସେସନ୍ 1916 ମସିହାରେ ହେଇଥିଲା, ଯେଉଁଥିରେ କି ଏକ୍ସଟ୍ରିମିଷ୍ଟ ମଡରେଟ୍ସ ଯେଉଁ ଥିଲେ, ନରମବାଦୀ ଆଉ ଚରମବାଦୀ, ଏମାନଙ୍କର ମିଳନ ହେଇଥିଲା। ତେଣୁ ଲକ୍ଷ୍ନୌ ସେସନ୍ 1916ରେ ମନେ ରଖିବେ। ଆଉ ଫାଷ୍ଟ ଯେଉଁ କହନ୍ତି ମାନେ ୱିମେନ୍ ୟୁନିଭର୍ସିଟି ପୁନାରେ ହେଇଥିଲା 1916 ମସିହାରେ। ସାବରମତୀ ଆଶ୍ରମ ମଧ୍ୟ ଚେମ୍ସଫୋର୍ଡ଼ଙ୍କ ସମୟରେ ଏଷ୍ଟାବ୍ଲିଶ ହେଇଥିଲା, ଗାନ୍ଧୀ କରିଥିଲେ, ଆପଣ ଜାଣିଥିବେ। ତାପରେ ଚମ୍ପାରଣ ସତ୍ୟାଗ୍ରହ 1916ରେ ହେଇଥିଲା, ଖେଡ଼ା ସତ୍ୟାଗ୍ରହ 1918, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ହେଇଥିଲା 1918। ତାପରେ ଆପଣଙ୍କର ସ୍ୟାଡଲର କମିଶନ 1917ରେ ଆସିଥିଲା, ଯେଉଁଟାକି ଏଜୁକେସନାଲ ପଲିସି ରିଫର୍ମ କରିବା ପାଇଁ ଆସିଥିଲା। ରଲାଟ ଆକ୍ଟ 1919ରେ ମଧ୍ୟ ପାସ୍ ହେଇଥିଲା। ଜାଲିଆନାବାଗ ମାସାକ୍ରେ ବା ଯେଉଁ ହତ୍ୟାକାଣ୍ଡ ହେଇଥିଲା 13 ଏପ୍ରିଲ 1919, ୟାଙ୍କ ସମୟରେ ହେଇଥିଲା। ଆଉ ଏଇ ଜାଲିଆନାବାଗ ହତ୍ୟାକାଣ୍ଡ ପଛରେ କ'ଣ କାରଣ ଅଛି, ତା ପାଇଁ ଗୋଟେ କମିଶନ ବି ଆସିଥିଲା, ତା ନାଁ ହେଉଛି ହଣ୍ଟର କମିଶନ। ତେଣୁ ହଣ୍ଟର କମିଶନ ମନେ ରଖିବେ, ଜାଲିଆନାବାଗ ଯେଉଁ ଟ୍ରାଜେଡ଼ି ହେଇଥିଲା ତାର ଇନକ୍ୱାରି କରୁଥିଲା, ତାର ରିପୋର୍ଟ ଦେଇଥିଲା। ଖିଲାଫତ କମିଟି ଅଲି ବ୍ରଦର୍ସ ମାନେ ତାକୁ ଲଞ୍ଚ କରିଥିଲେ ବା ଫର୍ମେସନ୍ କରିଥିଲେ 1919 20ରେ। ନନ୍ କୋଅପରେସନ୍ ମୁଭମେଣ୍ଟ ମାନେ ଅସହଯୋଗ ଆନ୍ଦୋଳନ 1920 ମସିହାରେ ହେଇଥିଲା ଭାରତରେ, ସେତେବେଳେ ମଧ୍ୟ ଲର୍ଡ଼ ଚେମ୍ସଫୋର୍ଡ଼ ଥିଲେ। ଆଉ ତିଲକଙ୍କର ଡେଥ୍ ହେଇଥିଲା 1 ଅଗଷ୍ଟ 1920ରେ। ଆଉ ଶେଷରେ ଗୋଟେ କଥା ହେଉଛି, ଏସ୍ ପି ସିହ୍ନା ଯିଏ ଥିଲେ, ବିହାରର ଗଭର୍ଣ୍ଣର ହେଇଥିଲେ, ସେ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଗଭର୍ଣ୍ଣର ପୋଷ୍ଟ ପାଇଥିଲେ, ଏସ୍ ପି ସିହ୍ନା। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ଇଏ ଥିଲା ଆପଣଙ୍କର ଲର୍ଡ଼ ଚେମ୍ସଫୋର୍ଡ଼ଙ୍କ ବିଷୟରେ କିଛି ମୁଖ୍ୟ ମୁଖ୍ୟ ଘଟଣା, ଆପଣ ମନେ ରଖିବେ। Wish you happy learning. Thank you very much.